ଆମେ ଆଉ ଗୋଟେ ନୂଆ କ୍ରିୟାକଳାପ କରିବା। ସେଥିପାଇଁ କିଛି ଉପକରଣ ଦରକାର। ଦେଖ, ମୁଁ ବୋତଲରେ ପାଣି ଆଣିଛି, ଗୋଟେ କାଚ ଗ୍ଲାସ୍ ଆଣିଛି, ଚାମଚ ଆଉ ଚିନି ଆଣିଛି ଆଉ ଲୁଣ ମଧ୍ୟ ଆଣିଛି। ଆମେ କ'ଣ କରୁଛି ମୁଁ ଦେଖ, ପ୍ରଥମେ ବୋତଲରୁ ଗ୍ଲାସ୍ରୁ ମୁଁ ପାଣି ଢାଳିଲି। ତାପରେ ଏବେ କ'ଣ ହେବ? ଚିନି କିଛି ମୁଁ ପକେଇବି। ପାଣିରେ ଚିନି ପକେଇଲି। ତମେ ସବୁ ଚିନି ଦେଖିଛ, ଖାଇଛ ନା? ଚିନି କେମିତି ଲାଗେ? ମିଠା ଲାଗେ। ଆଉ ଚିନି କ'ଣ ହେଉଛି ଦେଖ, ମୁଁ ପାଣିରେ ପକେଇଛି, ଏବେ ତାକୁ ମୁଁ ମିଶେଇବି, ଘାଣ୍ଟିବା, କ'ଣ ହେଉଛି ଦେଖିବା। ଚିନି ଦେଖ, ଚିନି ସବୁ ପାଣିରେ କ'ଣ ହେଲା? ମିଶିଗଲା। ମିଶିଗଲା ନା? ଚିନି ଅଛି ଆଉ ସବୁ ମିଶିଗଲା। ଏବେ ଦେଖ, ମୁଁ ଲୁଣ ପକେଇବି। ଦେଖ, ଲୁଣକୁ ବି ଘାଣ୍ଟି ଦେବା। ଲୁଣ ବହୁତ ଜଲ୍ଦି ମିଶିଗଲା। ତାହେଲେ ଆମେ କ'ଣ ଜାଣିଲେ? ଚିନି ଆଉ ଲୁଣ ପାଣିରେ ମିଶେ। ତମେ ସବୁ ଚିନି ଘରେ ମାମା ଦେଉଥିବେ ତମକୁ, ଲେମ୍ବୁ ପାଣି କରି ଦେଉଥିବେ, କ୍ଷୀର ପିଉଥିବ, ମିଠା ମିଠା ଲାଗେ ନା? ସେଥିରେ ମାମା କ'ଣ କରନ୍ତି? ଚିନି ପକେଇକି ତମକୁ ଦିଅନ୍ତି। ସିମେଇ କରନ୍ତି, ସୁଜି କରନ୍ତି, ସବୁଥିରେ ଚିନି ପକାନ୍ତି ଆଉ ଲୁଣ ମଧ୍ୟ ପକାଯାଏ। ଲୁଣ ନ ପକେଇଲେ ସବୁ କ'ଣ ଲାଗେ? ଅଲଣା ଲାଗେ। ତେଣୁ ଆମେ ଜାଣିଲେ ଚିନି ଆଉ ଲୁଣ ପାଣିରେ କ'ଣ ହୁଏ? ମିଶିଯାଏ। ଅଭିଭାବକମାନଙ୍କୁ ମୋର ଅନୁରୋଧ, ଏହିପରି କ୍ରିୟାକଳାପ ଶିଶୁଙ୍କ ଦ୍ୱାରା କରାଇବେ, ନିଜେ ଦେଖିବେ ଆଉ ଶିଶୁଙ୍କ ଦ୍ୱାରା କରାଇବେ, ଭିଡ଼ିଓ କରି ନିଶ୍ଚିନ୍ତ ଭାବରେ ପଠାଇବେ। ଧନ୍ୟବାଦ।